ହତ୍ୟା ଅଭିଯୋଗ ଆଣିଲେ ପରିବାର ବର୍ଗ। ଗୋବିନ୍ଦପୁର ଥାନା ଓ ଡିମିରି ଫାଣ୍ଡି ଅଧୀନରେ ଥିବା କଣ୍ଟାପଡ଼ା ବ୍ଲକ ଉରାଡ ଗ୍ରାମ ପଞ୍ଚାୟତ ବ୍ରହ୍ମପୁର ଗ୍ରାମରେ ଯୁବକଙ୍କୁ ହତ୍ୟା ଅଭିଯୋଗ ହେଉଛି। ତଥ୍ୟ ଅନୁଯାୟୀ ଯୋଗେନ୍ଦ୍ର ପ୍ରହରାଜଙ୍କୁ ପଡ଼ୋଶୀ ପୁରୁଣା କିଛି ଝଗଡ଼ା ନେଇ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି ବୋଲି ମୃତ ଯୋଗେନ୍ଦ୍ରଙ୍କ ମା ଓ ସାନଭାଇ ଅଭିଯୋଗ କରିଛନ୍ତି। ସାଇଣ୍ଟିଫିକ୍ ଆସିଲେ ଏହାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଗ୍ରାମାଞ୍ଚଳ ଏସ୍ଡିପିଓ ମତାମତ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଶବ ହତ୍ୟା ହୋଇଥିବା ଘରେ ପଡ଼ି ରହିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ଶବକୁ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ।
ମୋ ନାଁ ଚନ୍ଦ୍ରମା ପ୍ରହରାଜ। ମୁଁ ସକାଳେ 1:30 ବେଳେ ଆସିଥିଲି ଡାକିବା ପାଇଁ ପୁଅକୁ ଖାଇବ ବୋଲିକି। ଆଇଲା ବେଳକୁ ଘର କବାଟ ଦିଆହେଇଛି। ମୁଁ କହିଲି ଆଉ କୁଆଡ଼େ ଯାଇଛି ବୋଧେ କି କ'ଣ। ଘରଟାକୁ ଖୋଲିଲି, ଖୋଲିଲା ବେଳକୁ ତ ଏମିତିଆ। ମୁଁ ଏଠି ଗାଁରେ ଯାଇ ସମସ୍ତଙ୍କୁ ଡାକିଲି, କେହି ଆଉ ଜଣେ ବି ଆଇଲେନି। କହିଲି ଆଇଲା ଆମ ଯୋଗୀର କ'ଣ ହେଇଯାଇଛି, ବେହୋସ ଫେହୋସ କି କ'ଣ ହେଇଛି, କ'ଣ ଶୁଣୁନାହିଁ ଜମା। କେହି ଆଇଲେନି କି କେହି କବାଟ ବି ଖୋଲିଲେନି। ସେଇଠୁ ପୁଣି ଗଲି ତ୍ରିନାଥ ଠେଇଁ। ତ୍ରିନାଥ ଠେଇଁ ସେ ଟୁନିଆ ହେରିକା, ଦିଅର ହେରିକା ଥିଲେ, ତାଙ୍କୁ ଡାକିକି ଆଣିକି ଦେଖିଲା ବେଳକୁ କହିଲେ ସେ ମରି ଡେଥ୍ ହେଇଯାଇଛି। ମୁଁ କେମିତି ଡେଥ୍ ହେଲା ବା, ଡେଥ୍ କ'ଣ ହେଲା, ସେ ବେହୋସ ଫେହୋସ ହେଇଯାଇଛି କି କ'ଣ? ନା ନାଇଁ ନାଇଁ, ଡେଥ୍ ହେଇଯାଇଛି। ଟୁନିଆ କହିଲା ଫୁଲି ଯାଇଛି, ହାତ ଗୋଡ଼ ସବୁ ତାର ଟାଣ ହେଇଯାଇଛି ପୁରା। ଏଇଆ ତ ଆଉ ଦେଖିଲି ତ ଏଇ ଦୃଶ୍ୟ, ମୋ ପୁଅକୁ ମାରି ଦେଇଛନ୍ତି ଆଉ କ'ଣ। କିଛି ମୋ ପୁଅ ଦୋଷ କିଛି ନାହିଁ। କାଲି ରାତି 10ଟାରେ ଏଠି ଖାଇକି ଆଇଥିଲା। ସେ ଏଇ ଘରେ ଶୁଏ, ସାଡ଼େ ଶୁଏ, ଥରେ ଥରେ ଏଠି ଆସିକି ଶୋଇପଡ଼େ। ତା ଜିନିଷପତ୍ର ସବୁ ଅଛି, କୁକୁଡ଼ା ଫାର୍ମ ଜିନିଷ ବୋଲି ନେଇକି ଶୋଇପଡ଼େ। ସେ ଦାଣ୍ଡରେ ସେ ଯିଏ ଯାହା ସାଙ୍ଗରେ ଯିଏ ମାରିଛି, ସିଏ ହେଉଛି ତାଙ୍କ ଦଦାଙ୍କ ପୁଅ, ଆମ ଦେଢ଼ଶୁରଙ୍କ ପୁଅ, ମୋ ନିଜ ଦେଢ଼ଶୁର ନୁହେଁ, ସାଇ ଭାଇ ଏମିତି। ସିଏ ତାକୁ ମାରିଛି, ତାର ତା ସ୍ତ୍ରୀ କି କ'ଣ କେଉଁଦିନ କହିଥିଲା କି କ'ଣ କରିଥିଲା ବୋଲି, କି ତାକୁ କ'ଣ ଶୋଧିଥିଲା ବୋଲି, ଏମିତି କ'ଣ କହେ, ସେଇ ସୋଦା ସୋଦି ତା କ'ଣ ତାକୁ ବାଡ଼ଉଥିଲା ନା ମାରୁଥିଲା ନା କ'ଣ। ସେ ଭୁବନେଶ୍ୱରରେ ରହେ। ସେ ଭୁବନେଶ୍ୱରରୁ ଆସିକି ତ ତାକୁ କାଲି କହିଛି, ମୋ ପୁଅକୁ ଫୋନ୍ କରିଛି, ସାନ ପୁଅକୁ, ଦେଖିବୁ ରହ ମୁଁ ଯିବି, ସେ ଏମିତି କଥା କହୁଛି ଯୋଗୀ, ସେମିତି କଥା କହୁଛି, ମୁଁ ଗଲେ ତା ଅବସ୍ଥା କ'ଣ କରିବି ଦେଖିବୁ। ସେ ଯାହା କହିଥିଲା ଆସି କାଲି କଲା ସେଇଆ ଆଉ କ'ଣ।
କେତେ ଜଣ ଲୋକ ମାରିଛନ୍ତି, କୋଉଠି?
ଓ ସେ କଥା ମୁଁ କ'ଣ ଦେଖିଛି ବାପା କହିବି? କେତେ ଜଣ ମାରିଛନ୍ତି, ତାଙ୍କ ଘର ପରିବାର ମିଶିକି ମାରିଛନ୍ତି କି ଆଉ ଗାଁ ବାହାର ଲୋକଙ୍କୁ ଆଣିକି ମରେଇଛି, ସେ କଥା ମୁଁ ବାପା।
ଘଟଣା ଏଇଟା?
ଏଇଟା 10ଟା ଭିତର କଥା, 10ଟା 10:30 ଭିତରେ।
କିଏ କିଏ ମାରିଛନ୍ତି ତାଙ୍କ ନାଁ?
ତା ନା ଟୁକୁନା ଅଜୟ ସାମନ୍ତରା ଆଉ ରାଜକିଶୋର ସାମନ୍ତରା, ଆଉ ତାଙ୍କ ମାଇପେ ଛୁଆ ମାରିଥିବେ କି କିଏ କ'ଣ କରିଥିବେ।
କୋଉଠି ଅଛନ୍ତି?
ସେ ସମସ୍ତେ ଥିଲେ, ସବୁ ଛାଡ଼ିକି ପଳେଇଛନ୍ତି ଘର ଦ୍ୱାର, କେହି ନାହାନ୍ତି। ତାକୁ ଫାଶୀ ନା, ତାକୁ ଫାଶୀ, ତାକୁ ଫାଶୀ ଦେଇଦିଅ ଆମେ, ତେବେ ଯାଇ ମୋ ଆତ୍ମା, ମୋ ପୁଅର ଆତ୍ମା ସଦ୍ଗତି ହେବ।
ଆଗରୁ କ'ଣ?
କିଛି ନାହିଁ, ସେ ଆଗରୁ ସେ ବୋଲାବୋଲି ହୁଅନ୍ତି, ସେ ତାକୁ କହେ, ସେ ତାକୁ କହେ, ଏମିତି ବୋଲାବୋଲି ଭାଇ ଭାଇ ଭିତରେ କଥା ବୋଲାବୋଲି। ଆଉ କ'ଣ ମାରିଦେବା? ସେ ସବୁବେଳେ ଟୁକୁନା ତାର ହଏ, ସେ ଘରେ ସେ ଘରେ, ସେ ପଦ କହେ, ଏ ପଦ କହେ, ଏମିତି। ବର୍ତ୍ତମାନ ଚାହୁଁଛି ତାକୁ ପୁରା ଫାଶୀ। ତା ଜୀବନ ତା ମାଇକିନାକୁ, ତାକୁ ତା ମାଇକିନା ହିଁ ବେଶୀ ସୈତାନ, ତା ମାଇକିନା ହିଁ ମାରିଛି। ସେ ସୈତାନ ଏଟା ରାଣ୍ଡ ଦ୍ୱିତୀୟ ହେଇଛି ଏବେ ତା ସେ ଟୁକୁନାକୁ। ସେ ବଡ଼ ଭାଇକି ବାହା ହେଇଥିଲା, ସେ ବଡ଼ ଭାଇ ମରିଗଲା, ଇଏ ତାକୁ ଦ୍ୱିତୀୟ ହେଲା। ହଁ। କିଛି ଶତ୍ରୁତା, ଏମିତି କଥାବାର୍ତ୍ତାରୁ ତ ଶତ୍ରୁତା କ'ଣ ଆଉ, ଏମିତି ଭାଇ ଭାଇ ଭିତରେ କଥାବାର୍ତ୍ତା ହୁଅନ୍ତି। ସେ କେତେବେଳେ ତାକୁ କହେ, ସେ ତାକୁ କେତେବେଳେ କହେ।
ସାହୁ, SDPO Cuttack ସଦର।
କୋଉଠି ଆସିଥିଲେ, କ'ଣ କାର୍ଯ୍ୟକ୍ରମ, କ'ଣ ଥିଲା ଘଟଣା?
ଯେଉଁ ଉରାଡ଼ ପଞ୍ଚାୟତ ବ୍ରହ୍ମପୁର ଗାଁର ଏବେ ଖବର ମିଳିଲା ଯେ ଗୋଟେ ପିଲାଟେ ମରିକିରି ପଡ଼ିଛି। ତେଣୁ ଆମେ ଗୋବିନ୍ଦପୁର ଆଇଯାଇଛି, ମୁଁ ଏବଂ ଫାଣ୍ଡି ବାବୁ ଆମର ଆସିକି ପହଞ୍ଚିଲୁ। ଦେଖିଲୁ ସେ ଡେଡ୍ ବଡ଼ିଟା ପଡ଼ିଛି, ବ୍ଲିଡ଼ିଂ ଅଛି, ସସ୍ପେକ୍ଟେଡ଼ ମର୍ଡ଼ର ଭଳିଆ ଜଣାପଡ଼ୁଛି। ତାପରେ ଅଭିଯୋଗ ଅନୁସାରେ ଆମେ ତଦନ୍ତ କରିବୁ ଆଉ। ହଁ, ସାଇଣ୍ଟିଫିକ୍ ଟିମ୍ ଆସିବେ। ସାଇଣ୍ଟିଫିକ୍ ଟିମ୍ ଆସିବ, ଆଉ ଯାହା ଫିଜିକାଲ୍ ଏଭିଡେନ୍ସ ଅଛି ସେଗୁଡ଼ା କଲେକ୍ସନ୍ ହେବ। କଲେକ୍ସନ୍ ହେଲା ପରେ ଫର୍ଦର ଆଗକୁ ବଢ଼ିବ। ପ୍ରାଥମିକ ତଦନ୍ତ ତାର ମୁଣ୍ଡରେ ଯାହା ମୁଁ ଦେଖିଥିଲି, ମୁଣ୍ଡରେ କ୍ଷତ ଚିହ୍ନ ଅଛି, ହାତ ଘଷା ହେଇଛି ଭଳିଆ ଲାଗୁଛି। ତେଣୁ ଜଣାପଡ଼ୁଛି ଫାଉଲ୍ ପ୍ଲେ କିଛି ଅଛି ବୋଲି ଆଉ।
ସେ ଦାଣ୍ଡରେ ରକ୍ତ ଛିଟା?
ହଁ, ସେଇ ପାଖ ଘରେ ଦାଣ୍ଡରେ ବି ରକ୍ତ ବାହାରେ ବି ପଡ଼ିଛି, ରକ୍ତ ଛିଟା ପଡ଼ିଛି। ସେଗୁଡ଼ା ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତାକୁ କଲେକ୍ସନ୍ ହେବ ଆଉ।
ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।